ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ମୁଁ ଆପଣର କେଉଁଝର ଝିଅ। ତ ମୋତେ କଣ୍ଟିନ୍ୟୁ ଭିଡ଼ିଓ ପକାଇବାରେ ପୁରା 2 ମାସ ହେଇଗଲାଣି। ଆଗରୁ ବି ମୁଁ ଭିଡ଼ିଓ କରୁଥିଲି, କିନ୍ତୁ ଡେଲି ପୋଷ୍ଟ କରିବାରେ ମୋତେ 2 ମାସ ହେଇଗଲାଣି। ଆଉ ଏଇ 2 ମାସ ଭିତରେ ମୁଁ କ'ଣ ସବୁ ଫେସ୍ କରିଛି ଆଉ କ'ଣ ସବୁ ପାଇଛି, ଚାଲନ୍ତୁ ଆଜି ଆପଣଙ୍କୁ ମୁଁ କହୁଛି। ସବୁ ଜିନିଷରେ ଯେମିତି ଦୁଇଟା ପାର୍ଟ ଥାଏ, ନେଗେଟିଭ୍ ପାର୍ଟ ଆଉ ପଜିଟିଭ୍ ପାର୍ଟ, ସେମିତି କଣ୍ଟେଣ୍ଟ କ୍ରିଏସନରେ ବି ମୋତେ ଦୁଇଟା ଯାକ ଫେସ୍ କରିବାକୁ ପଡ଼ିଥିଲା। ତ ଚାଲନ୍ତୁ ଡେରି ନ କରିକି ଜାଣିବା ଯେ ପଜିଟିଭ୍ ପାର୍ଟରେ ମୁଁ 2 ମାସ ଭିତରେ କ'ଣ ସବୁ ପାଇଛି ବା କ'ଣ ସବୁ ଫେସ୍ କରିଛି। ଫାର୍ଷ୍ଟ ତ ମୋର ଟାଇମ୍ ଟେବୁଲଟା ପୁରା ମେଣ୍ଟେନ୍ ହେଇଗଲା, ମାନେ ଏଇ ଟାଇମ୍ରେ ଭିଡ଼ିଓ ହେଲେ ଏଇ ଟାଇମ୍ରେ ଏଡ଼ିଟ୍ ହେବ ଆଉ ଏଇ ଟାଇମ୍ରେ ପୋଷ୍ଟ ହେବ। ଆଉ ଯେଉଁ ଅଜଣା ଲୋକମାନେ ଡେଲି ମୋ ଭିଡ଼ିଓକୁ ଦେଖିକି ପସନ୍ଦ କରନ୍ତି ମୋ ଭିଡ଼ିଓକୁ ଆଉ ଫଲୋ କରନ୍ତି, ତା ଖୁସି ତ ଅଲଗା ପ୍ରକାର। ଆଉ ମୋ ଆଖପାଖର କିଛି ଅଜଣା ଲୋକ ଯେତେବେଳେ ମୋତେ ଆସି କୁହନ୍ତି ଯେ ମୁଁ ତମ ଭିଡ଼ିଓ ଦେଖିଛି ଆଉ ମୋତେ ବହୁତ ଭଲ ଲାଗେ, ସେତିକି ବେଳକୁ ତ ମନଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ଘର ପ୍ରୋବ୍ଲେମ୍ ପାଇଁ ପାଠ ପଢ଼ା କଣ୍ଟିନ୍ୟୁ କରିପାରିଲିନି ବୋଲି ମୋ ଲାଇଫ୍ରେ ଗୋଟେ ବହୁତ ବଡ଼ ରିଗ୍ରେଟ୍ ଥିଲା। ଆଉ ଏବେ ଟାଇମ୍ ସହିତ ସେଟା ବି ଧୀରେ ଧୀରେ କମି କମିକା ଆସୁଛି। ଆଉ ଯେହେତୁ ମୁଁ କଣ୍ଟେଣ୍ଟ ଚକରରେ ଦିନ ସାରା ବିଜି ରୁହେ, ତ ଦୁନିଆର ଆଲତୁ ଫାଲତୁ କଥାରେ ମୁଣ୍ଡ ଖେଳିବା ପାଇଁ ମୋ ପାଖରେ ସମୟ ନଥାଏ। ବ୍ୟକ୍ତିଗତ ସମସ୍ୟା ପାଇଁ ଦିନ ସାରା ମୁଡ଼ଟା ଯେତେ ବି ଖରାପ ଥାଉ ନା କାହିଁକି, ଗୋଟେ ଭିଡ଼ିଓ ଯଦି 10,000 12,000 କ୍ରସ୍ କରିଗଲା, ତାହେଲେ ମୁଡ଼ଟା ପୁରା ଅଲଗା ପ୍ରକାର ହୁଏ ଆଉ ଅଲଗା ପ୍ରକାର ଶାନ୍ତି ଗୋଟେ ପଳେଇ ଆସେ। ଇଏ ସବୁ ଗଲା ପଜିଟିଭ୍ କଥା। ଚାଲନ୍ତୁ ଜାଣିବା ନେଗେଟିଭ୍ରେ କ'ଣ ସବୁ ମୁଁ ଫେସ୍ କରିଛି। ତ ଏଇ ଷ୍ଟେଜ୍ରେ ମୋତେ ନେଗେଟିଭ୍ କମେଣ୍ଟ ମେଞ୍ଚେ ଆସିଥିଲା। ଆପଣ ଚାହିଁଲେ ତାକୁ ଇଗ୍ନୋର କରିବେ, ନହେଲେ ତାକୁ ଭଲସେ ଗୋଟେ ରିପ୍ଲାଏ ଦେବେ। ସେଇଭଳିଆ ଗୋଟେ କମେଣ୍ଟର ରିପ୍ଲାଏ ମୁଁ ଏଇ କିଛି ଦିନ ହେଲା ଦେଇଛି। ତ କମେଣ୍ଟଟା ଥିଲା ଯେ କାମଧନ୍ଦା ନାହିଁ କିଛି, ଏମ୍ଆଇର ଫୋନ୍ ଗୋଟେ ଆଣିକି ଭିଡ଼ିଓ କରୁଛୁ, ଲାଜ ଲାଗୁନି ତତେ? ତ ଭାଇ, ଆପଣଙ୍କ ଆଖିରେ କ'ଣ କଣ୍ଟା ମରା ହେଇଛି? ମୁଁ ପୁରା ଡ୍ୟୁଟି ଆସିକି ଭିଡ଼ିଓ କରୁଛି, ଆପଣଙ୍କ ଭଳିଆ ଘରେ ବସିକି ଅନ୍ନ ଧ୍ୱଂସ ତ କରୁନି ନା। ତ ଇଏ ଗଲା କମେଣ୍ଟ କଥା। ଆଉ କିଛି ଭଦ୍ର ବ୍ୟକ୍ତି ଅଛନ୍ତି, ଆପଣଙ୍କ ପାଖକୁ ଆସି କହିବେ ଯେ ସବୁବେଳେ କ'ଣ କୁଆଡ଼େ ଗଲି କୁଆଡ଼େ ଆସିଲି ବୋଲି ଭିଡ଼ିଓର ସମସ୍ତଙ୍କୁ ଜଣାଉଛୁ। ଆରେ ୟାର, ଆମେ ସିନା ଭିଡ଼ିଓ କନେ ଆପଣମାନେ ଦେଖିବେ। ସମସ୍ତେ ଯଦି ବସିଯିବେ ଯେ ଆମେ ଖାଲି ରିଲ୍ ଦେଖିବୁ ବୋଲି, ତାହେଲେ ଭିଡ଼ିଓ ବନେଇବ କିଏ? ହଉ, ସେ କଥା ଛାଡ଼ନ୍ତୁ। ଖାଲି ମୁଁ ଲାଷ୍ଟରେ ଏତିକି କହିବି ଯେ ଯଦି କିଏ ନୂଆ କଣ୍ଟେଣ୍ଟ କ୍ରିଏସନ୍ କରୁଛ, ତାହେଲେ ଧୈର୍ଯ୍ୟ ରଖ, ଏଇସବୁ ଜିନିଷକୁ ଇଗ୍ନୋର କର। ଆଉ ଏଥିରେ ମୋ ମତ ହେଉଛି ଯେ ପରେ ପଶ୍ଚାତାପ କରବାଠୁ ବେଟର ଆଜି କିଛି ନୂଆ ଟ୍ରାଏ କରିକି ହାରିଯିବାଟା। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।